ନାବାଳକ ନାବାଳିକାମାନେ ଡ୍ରାଇଭିଂ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ଭୁଲ ପାଇଁ ଆପଣଙ୍କ ବାପା ମା ଯାଇପାରନ୍ତି ଜେଲ୍। ବିନା ଲାଇସେନ୍ସରେ ଡ୍ରାଇଭିଂ କରିବା ହେଉଛି ଏକ ଅପରାଧ। କିନ୍ତୁ ପ୍ରତିଦିନ ଅନେକ ନାବାଳକ ଓ ନାବାଳିକାମାନେ ସ୍କୁଟି, ବାଇକ୍ ଏବଂ କାର୍ ଚଳାଉଥିବାର ଦେଖାଯାଏ। ତେବେ ଏହି ଅପରାଧକୁ ରୋକିବା ପାଇଁ ପୁଡୁଚେରୀରେ ନୂତନ ନିୟମ ଲାଗୁ କରାଯାଇଛି। ସୂଚନା ମୁତାବକ, ନିକଟରେ ପୁଡୁଚେରୀରେ ଏକ ନାବାଳକର ପିତାମାତାଙ୍କୁ ଏହି ଡ୍ରାଇଭିଂ ଘଟଣାରେ 3 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏହା ସହିତ 25,000 ଟଙ୍କା ଜରିମାନା ମଧ୍ୟ ଲଗାଯାଇଛି। ବର୍ତ୍ତମାନ ଘଟଣାଟି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ପ୍ରକୃତରେ କେଉଁଠାରେ ଘଟିଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ସୂଚନା ପ୍ରକାଶ କରାଯାଇନାହିଁ। କିନ୍ତୁ ଏହି ନାବାଳକର ପିତାମାତାଙ୍କୁ ଜେଲକୁ ପଠାଯାଇଥିବା ଜଣାପଡ଼ିଛି। ପୁଡୁଚେରୀ ପରିବହନ ବିଭାଗ ଏହି ଖବର ପ୍ରକାଶ କରିଛି। କୌଣସି ନାବାଳକ ଓ ନାବାଳିକା ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚଳାଇଲେ ଏବେ ପିତାମାତାଙ୍କୁ ଗିରଫ କରାଯିବ ଏବଂ ସେମାନଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଦିଆଯିବା ସହିତ 25,000 ଟଙ୍କା ଜରିମାନା ଆଦାୟ କରାଯିବ। ଡ୍ରାଇଭିଂ ଲାଇସେନ୍ସ ବିନା ସର୍ବସାଧାରଣ ରାସ୍ତାରେ ଗାଡ଼ି ଚଳାଇବା ଏକ ଗୁରୁତର ଅପରାଧ ଏବଂ ଅପରାଧୀଙ୍କ ବିରୋଧରେ ପୋଲିସର କଠୋର ଦଣ୍ଡବିଧାନ କରିବାର ଅଧିକାର ରହିଛି। ନାବାଳକ ନାବାଳିକାମାନଙ୍କୁ ମୋଟରଯାନ ଚଳାଇବାକୁ ଅନୁମତି ଦିଆଯାଇନଥାଏ, ତେଣୁ ସେମାନେ ବୀମା ଦ୍ୱାରା ମଧ୍ୟ ଅନ୍ତର୍ଭୁକ୍ତ ନୁହନ୍ତି। ତେବେ ଭାରତରେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ସର୍ବନିମ୍ନ 18 ବର୍ଷ ବୟସ ହେବା ଆବଶ୍ୟକ। ଏହା ପୂର୍ବରୁ ବ୍ୟକ୍ତିଗତ ରାସ୍ତାରେ କିମ୍ବା ରେସ୍ ଟ୍ରାକ୍ରେ ଗାଡ଼ି ଚଳାଇବା ଅଭ୍ୟାସ କରିପାରିବେ, କିନ୍ତୁ ସାଧାରଣ ରାସ୍ତାରେ ନୁହେଁ। ଏପଟେ ଅମାନିଆ ନାବାଳକ ଓ ନାବାଳିକାଙ୍କ ଦୁର୍ଘଟଣା ସମ୍ବନ୍ଧୀୟ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ନିଜ ପିଲାମାନଙ୍କୁ ମୋଟରସାଇକେଲ, କାର୍ ସମେତ ଅନ୍ୟ ଯାନ ଚଳାଇବାକୁ ଅନୁମତି ଦେଉଥିବା ଅଭିଭାବକଙ୍କୁ ଉତ୍ତରଦାୟୀ କରିବାକୁ କୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଅଳ୍ପ ବୟସରୁ ଡ୍ରାଇଭିଂ କରିବା ହେଉଛି ସବୁଠାରୁ ବିପଜ୍ଜନକ ଅପରାଧ। ତଥାପି ଭାରତରେ ଏହା ଅତି ସାଧାରଣ ଅଟେ। ତେବେ ଏଭଳି ଏକ ମାମଲାରେ କୋର୍ଟ କଠୋର ଦଣ୍ଡ ଦେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି କହିଲେ ଭୁଲ ହେବ ନାହିଁ। Bureau report, K News Odisha.